ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି Director of Secondary Education, Odisha, ଭୁବନେଶ୍ୱରରୁ। ସବଜେକ୍ଟ ରହିଛି Regularisation of service of contract teacher engaged in government high school who have completed 6 years। ଯେଉଁ ଶିକ୍ଷକମାନେ ହାଇସ୍କୁଲରେ କାର୍ଯ୍ୟରତ ଅଛନ୍ତି ଏବଂ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କମ୍ପ୍ଲିଟ୍ କରିସାରିଲେଣି, ସେମାନଙ୍କର ରେଗୁଲାର ପାଇଁ ଚିଠି ଆସିଛି। ଏବଂ ଏଥିରେ ଦେଖନ୍ତୁ, ମେନସନ୍ ରହିଛି 31/12/2021 ତାରିଖ ସୁଦ୍ଧା ଯେଉଁମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଉଥିବ, ସେମାନଙ୍କୁ ରେଗୁଲାର କରିବା ଲାଗି ଏ ରହିଛି ଚିଠି ରହିଛି। ଏ ରହିଛି ଆପଣଙ୍କର ଫର୍ମାଟ୍ ମଗାଯାଇଛି, Format for regularisation of contract teacher। ଏଥିରେ ମଧ୍ୟ ଆପଣଙ୍କର educational qualification, grade pay details ଆପଣଙ୍କର ରହିଛି। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ବ୍ଲକଗ୍ରାଣ୍ଟ କର୍ମଚାରୀକୁ ପେନ୍ସନ୍ ଦିଅ ହାଇକୋର୍ଟ। ଅବସରପ୍ରାପ୍ତ ଜଣେ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ପେନ୍ସନ୍ ଓ ପେନ୍ସନ୍ ସମ୍ପର୍କିତ ସୁବିଧା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଲାଇବ୍ରେରିଆନ୍ ମାର୍କଣ୍ଡ ବେହେରାଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟ ବିଚାରପତି କହିଛନ୍ତି ଯେ ତାଙ୍କୁ ପେନ୍ସନ୍ ଏବଂ ପେନ୍ସନ୍ ସମ୍ପର୍କିତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ଲାଗି। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦ ବି ଖାଲି ନାହିଁ। ଏଥିରେ ମଧ୍ୟ ବିଭିନ୍ନ ପ୍ରକାରର ଡାଟା ଦିଆଯାଇଛି, କେଉଁ ମସିହାରେ କେତେ ଟିଚର ଆଭେଲେବଲ୍ ଥିଲେ, କେତେ ରିଟାୟାର୍ଡ଼ ହେଇଛନ୍ତି, କେତେ ଆପଣଙ୍କର ପୋଷ୍ଟିଂ କେଉଁ ଶିକ୍ଷାବର୍ଷରେ କେତେ ପାଇଛନ୍ତି, ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ ରହିଛି। 19 school without a teacher in Keonjhar। ଏଠି ସେମାନଙ୍କର କେତେ ସତ କଥା ରହିଛି, ତାହା ଏଠି ପୁରା ସ୍ପଷ୍ଟ ଦେଖାଯାଉଛି। 19 ସ୍କୁଲରେ ଜଣେ ବି ଟିଚର ନାହାନ୍ତି ଇନ୍ କେଉଁଝର ଡିଷ୍ଟ୍ରିକ୍ଟରେ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି Director of Higher Secondary Education, Odisha। ଏଥିରେ ରହିଛି ଦେଖନ୍ତୁ, Award Pathani Samanta Mathematics Talent Scholarship, PSMT। ଆପଣଙ୍କର ଡିଟେଲ୍ସରେ ଏଥିରେ ରହିଛି, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ଅଲରେଡ଼ି ଓପନ୍ ହେଇଯାଇଛି, ଯାହା ରହିଛି scholarship.odisha.gov.in। ଏଥିରେ ଜେନେରାଲ କ୍ରାଇଟେରିଆ ମଧ୍ୟ ଏସବୁ ରହିଛି। ଆପଣ ଭିଡ଼ିଓକୁ ପଜ୍ କରିକି ଭିଭିଡ଼ଲି ପଢ଼ିପାରିବେ। ଆପଣ ଏଥିରେ ଦେଖନ୍ତୁ, ଇଲିଜିବିଲିଟି ଟୁ ଆପ୍ଲାଏ ଏଥିରେ ମଧ୍ୟ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଡେଟ୍ ଗୁଡ଼ିକ ରହିଛି। Opening of portal for online application by student। ଷ୍ଟୁଡେଣ୍ଟମାନଙ୍କ ପାଇଁ 6/12 ଠାରୁ ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ପିଲାମାନଙ୍କ ପାଇଁ 25/12/2021। ଏବଂ ଯେଉଁ ସ୍କୁଲର ହେଡ଼୍ ରହିଛନ୍ତି, ତାଙ୍କର ଭ୍ୟାଲିଡେସନ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଭେରିଫାଏ କରିବା ପାଇଁ ଆପଣଙ୍କର 30/12 ରହିଛି last date. Next educational information ରହିଛି, ୟୁଟ୍ୟୁବରେ ପଢ଼ିଲେ 33.52% ଛାତ୍ରଛାତ୍ରୀ। ଏଥିରେ ମଧ୍ୟ ଦେଖନ୍ତୁ, ତଳେ ମେନସନ୍ ରହିଛି, 2022-23ରେ 63ଟି ନୂତନ ଆଦର୍ଶ ବିଦ୍ୟାଳୟ ତିଆରି କରାଯିବ ଏବଂ ମିଶ୍ରଣ ହେବ 7750 ସ୍କୁଲ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ନିୟମିତ ଦାବିରେ 17ରୁ ଆନ୍ଦୋଳନକୁ ଓହ୍ଲାଇବେ କନିଷ୍ଠ ଶିକ୍ଷକ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 2015 ମସିହାରୁ ଚୁକ୍ତିଭିତ୍ତିରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନେ 7 ବର୍ଷ କାର୍ଯ୍ୟ କରିସାରିଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ରାଜ୍ୟ ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଯୋଗଦେଇ ନିଷ୍ପତ୍ତି ନେଇଛନ୍ତି ଯେ ଯଦି 17 ପୂର୍ବରୁ ରେଗୁଲାର ନ କରାଯାଉଛି, ତାହେଲେ ଆନ୍ଦୋଳନକୁ ଶିକ୍ଷକମାନେ ଓହ୍ଲାଇବେ। ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।